ଶାନ୍ତି। 2/4/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଅନ୍ୟ ସବୁ ସାଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କର ସଙ୍ଗ କର। ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖ, ତେବେ ଦେହ ଦେଖାଯିବ ନାହିଁ, ଦୃଷ୍ଟି ଖରାପ ହେବ ନାହିଁ, ବାଣୀରେ ଶକ୍ତି ଆସିବ। ପ୍ରଶ୍ନରେ ବାବା କହିଛନ୍ତି, ବାବା ପିଲାମାନଙ୍କ ନିକଟରେ ଋଣୀ ନା ପିଲାମାନେ ବାବାଙ୍କ ନିକଟରେ ଋଣୀ ଅଟନ୍ତି? ଉତ୍ତରରେ ବାବା କହିଛନ୍ତି, ତୁମେ ପିଲାମାନେ ତ ଅଧିକାରୀ ଅଟ, ତେଣୁ ବାବା ତୁମମାନଙ୍କର କରଜଦାର ଅର୍ଥାତ୍ ଋଣୀ ଅଟନ୍ତି। ତୁମେ ଯେଉଁ ଦାନ ଦେଉଛ ତାହାକୁ 100 ଗୁଣା କରି ବାବାଙ୍କୁ ଦେବାକୁ ପଡ଼ୁଛି। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ଯାହା କିଛି ବି ଦେଉଛ, ପରବର୍ତ୍ତୀ ଜନ୍ମରେ ତାର ରିଟର୍ଣ୍ଣ ଅର୍ଥାତ୍ ପ୍ରାରବ୍ଧ ମିଳୁଛି। ତୁମେମାନେ ମୁଠିଏ ଚାଉଳ ଦେଇ ବିଶ୍ୱର ମାଲିକ ହେଉଛ, ତେଣୁ ତୁମମାନଙ୍କୁ କେତେ ଫ୍ରାଙ୍କ ଦିଲ ଅର୍ଥାତ୍ ବଦାନ୍ୟ ହେବା ଉଚିତ। ମୁଁ ବାବାଙ୍କୁ ଦେଲି, ଏଭଳି ବିଚାର କେବେ ବି ଆସିବା ଉଚିତ ନୁହେଁ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ଭଗବାନ ମୋତେ ପୋଷ୍ୟ କରିଛନ୍ତି, ସିଏ ହିଁ ଶିକ୍ଷକ ହୋଇ ମୋତେ ପାଠ ପଢ଼ାଉଛନ୍ତି। ଏହିଭଳି ନିଜର ପଦ୍ମାପଦମ ଭାଗ୍ୟକୁ ସ୍ମରଣ କରି ଖୁସିରେ ରହିବାକୁ ହେବ। ଦୁଇରେ, ଆମେ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟୁ, ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ। ଦେହକୁ ଦେଖିବା ଉଚିତ ନୁହେଁ। ଭଗବାନଙ୍କ ସହିତ ସଉଦା କରିସାରିବା ପରେ ବୁଦ୍ଧିକୁ ପୁଣି ଏଣେ ତେଣେ ଲଗାଇବା ଉଚିତ ନୁହେଁ। ବରଦାନରେ ବାବା କହିଛନ୍ତି, ଏହି ଅଲୌକିକ ଜୀବନରେ ସମ୍ବନ୍ଧର ଶକ୍ତି ଦ୍ୱାରା ଅବିନାଶୀ ସ୍ନେହ ଏବଂ ସହଯୋଗ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଆତ୍ମା ଭବ। ବିସ୍ତାରରେ ବାବା କହିଛନ୍ତି, ଏହି ଅଲୌକିକ ଜୀବନରେ ସମ୍ବନ୍ଧର ଶକ୍ତି ତୁମମାନଙ୍କୁ ଦୁଇଟି ରୂପରେ ପ୍ରାପ୍ତ ହେଉଛି। ଗୋଟିଏ ହେଲା ବାବାଙ୍କ ଦ୍ୱାରା ସର୍ବ ସମ୍ବନ୍ଧର ଶକ୍ତି, ଦ୍ୱିତୀୟରେ ଦୈବୀ ପରିବାର ଦ୍ୱାରା ସମ୍ବନ୍ଧର ଶକ୍ତି। ଏହି ଦୁଇଟି ସମ୍ବନ୍ଧ ଦ୍ୱାରା ସର୍ବଦା ନିସ୍ୱାର୍ଥ ସ୍ନେହ ଏବଂ ସହଯୋଗ ପ୍ରାପ୍ତ ହୋଇଚାଲିଛି। ତେଣୁ ତୁମମାନଙ୍କ ପାଖରେ ସମ୍ବନ୍ଧର ମଧ୍ୟ ଶକ୍ତି ଅଛି। ତୁମେମାନେ ଏଭଳି ଶ୍ରେଷ୍ଠ ଅଲୌକିକ ଜୀବନଧାରୀ ଶକ୍ତି ସମ୍ପନ୍ନ ବରଦାନୀ ଆତ୍ମା ଅଟ। ସେଥିପାଇଁ ତୁମେମାନେ ଇଚ୍ଛା କରିବା ବାଲା ନୁହେଁ, ବରଂ ସର୍ବଦା ସନ୍ତୁଷ୍ଟ ରହିଲା ବାଲା ହୁଅ। ସ୍ଲୋଗାନରେ ବାବା କହିଛନ୍ତି, ଯେକୌଣସି ଯୋଜନା କରିବା ବେଳେ ବିଦେହୀ ଏବଂ ସାକ୍ଷୀ ହୋଇ ବିଚାର କର ଏବଂ ଗୋଟିଏ ସେକେଣ୍ଡରେ ନିଜର ସ୍ଥିତିକୁ ଅଚଳ ଅଟଳ କରିଚାଲ। ଓମ୍ ଶାନ୍ତି।